ସ୍ୱାଗତିକା ଅନୁଷ୍ଠାନ ୩୨ତମ ସମ୍ବତ୍ସରିକ ଉତ୍ସବ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ, କବି, ସଙ୍ଗୀତ ନିର୍ଦ୍ଦେଶକ ତଥା କଳାକାରମାନଙ୍କ ପ୍ରେରଣାର ଉତ୍ସ ଭାବେ ଦୀର୍ଘ 32 ବର୍ଷ ଧରି ବିଭିନ୍ନ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରି ଆସୁଥିବା ଏହି ଅନୁଷ୍ଠାନ ଚଳିତ ବର୍ଷ ମଧ୍ୟ ବିଭିନ୍ନ ଭାଷାର କବିତା ପାଠୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ 12 ଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଛି। ସଙ୍ଗୀତ ରତ୍ନ ମହମ୍ମଦ ସୁମୀର, ଗୀତିକବି ଶ୍ରୀଯୁକ୍ତ ଗୌର ପଟ୍ଟନାୟକ, ପ୍ରସିଦ୍ଧ ଗୀତିକାର ଶ୍ରୀଯୁକ୍ତ ମାନସ ସାହୁ ପ୍ରମୁଖ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଡକ୍ଟର ସୁଭାଷିନୀ ଲେଙ୍କା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଡକ୍ଟର ସତ୍ୟ ରାୟ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଇଏଏସ୍ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ମାନ୍ୟବର ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଡକ୍ଟର ବରଦା ପ୍ରସନ୍ନ ପଟ୍ଟନାୟକ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଶତପଥୀ। ଏଥିସହିତ ବହୁ ବିଶିଷ୍ଟ ସାହିତ୍ୟିକ ଓ ସାହିତ୍ୟିକା, କଳାକାର ତଥା ସୁନାମଧନ୍ୟ ସଙ୍ଗୀତକାର ଉପସ୍ଥିତ ଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବି ଚକ୍ରଧର ଦାସ।
ଆଜିର ପ୍ରୋଗ୍ରାମଟି ହେଉଛି ଗୋଟେ ନିରନ୍ତର ପ୍ରୋଗ୍ରାମ।
ପଟ୍ଟନାୟକ ଯିଏକି ଆମର ମୁରବୀ, ବଡ଼ ଭାଇ, ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି।
ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମଟି କରାଯାଏ। ଏଠି 32ତମ 32ତମ ସମ୍ବତ୍ସରିକ ଉତ୍ସବ ବହୁ କବିଙ୍କୁ ନେଇ ଏଇଠି କଟକରେ କରାଯାଏ।
ସେମାନେ ମାନେ ମୋ ଭଳି ଅନେକ କଳାକାରକୁ ଉତ୍ସାହିତ କରିଛନ୍ତି ଏଇ ସମ୍ମାନ ଏବଂ ପୁରସ୍କାର ମାଧ୍ୟମରେ।
କଟକ ଯେହେତୁ ଗୋଟେ ସାଂସ୍କୃତିକ ପ୍ରାଣକେନ୍ଦ୍ର ଓଡ଼ିଶାର, ତେଣୁ ଭାରତବର୍ଷର ବିଭିନ୍ନ କବିମାନଙ୍କୁ ଡାକି ଏଇଠି ସମ୍ମିଳନୀଟି କରାଯାଏ ଏବଂ ସେଥିପାଇଁ ପ୍ରାଣ ପ୍ରତିଷ୍ଠାତା ଯେ ପ୍ରତିଷ୍ଠାତା ସମ୍ପାଦକ ପଟ୍ଟନାୟକ, ତାଙ୍କ ଉଦ୍ୟମରେ ଏଇଟା ଆରମ୍ଭ ହେଇଥିଲା 32 ବର୍ଷ ପୂର୍ବରୁ, ଆଜି ସେଇଟା ଚାଲୁଅଛି।
ଆଉ ଆପଣମାନେ ମତେ ଯଦି ଜାଣିଛନ୍ତି ତ ସାରା ଓଡ଼ିଶାରେ ଜାଣିଛନ୍ତି। ଗୋଟିଏ ଗୀତ। ଏମିତି ତ ହଜାର ହଜାର ଗୀତ ମୁଁ କରିଛି।
ମୁଁ ଗୋଟେ ଛୋଟିଆ ସଙ୍ଗୀତ ନିର୍ଦ୍ଦେଶକ ହେଇପାରେ, ବଟ୍ ମୁଁ ବହୁତ କମ୍ ଫିଲ୍ମରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। କିନ୍ତୁ ଏତିକି ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୋର ପ୍ରତ୍ୟେକ ଗୀତ ଆପଣମାନଙ୍କ ଦ୍ୱାରା ଆଦୃତ ହେଇଛି, ଆପଣମାନେ ଭଲ ପାଇଛନ୍ତି ଏବଂ ଏବେ ମଧ୍ୟ ମୁଁ କାମ କରୁଛି ୟୁଟ୍ୟୁବ୍ ମାଧ୍ୟମରେ।
ଯାହା ହଉ, ମୋତେ ଖୋଜି ଖୋଜି ପାଇଛନ୍ତି ବା ମୋର ପ୍ରତିଭା ତାଙ୍କୁ ଭଲ ଲାଗିଛି। ମୁଁ ଜଣେ ଗୀତକାର ଆଉ ସଙ୍ଗୀତ ଜଗତରେ ମୁଁ ଗାଧାଏ, ସଙ୍ଗୀତରେ ଖାଏ, ସଙ୍ଗୀତରେ ଉଠେ, ସଙ୍ଗୀତରେ ଶୁଏ, ଗୀତରେ ଗୀତରେ କଥା କୁହେ। ବେଳେବେଳେ ମୋତେ ସମସ୍ତେ ଗୀତିକାର ଗୀତିକାର ବୋଲି ବହୁତ ଲୋକ କୁହନ୍ତି, କିନ୍ତୁ ମୁଁ ସେଟାକୁ ଥଟ୍ଟା ବୋଲି ଭାବେ। କିନ୍ତୁ ଯାହା ହଉ, ସ୍ୱାଗତିକା ଅନୁଷ୍ଠାନ ତାହାର ଆଜି ପ୍ରମାଣ କରିଦେଇଛନ୍ତି। ମୁଁ ସ୍ୱାଗତିକା ଅନୁଷ୍ଠାନକୁ ତା'ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ମୋତେ ଏତେ ଆଜି ବହୁତ ଖୁସି ଲାଗୁଛି ଯେ କି ମୁଁ କବି ହେଇ, ଗୀତିକାର ହେଇ ଭାଷାରେ ପରିପ୍ରକାଶ କରିପାରୁନି। ଧନ୍ୟବାଦ, ନମସ୍କାର।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।